ବାଂଲାଦେଶ ରାଜନୀତି ଆକାଶରେ ହଟଚମଟ, ଘୋଟିଲାଣି ନୂଆ ବାଦଲ। ତାରିକ ରହମାନ କାଲି ଥିଲେ ଅରାଜକତାର ରାଜକୁମାର, ଏବେ ହେବେ ପ୍ରଧାନମନ୍ତ୍ରୀ। 17 ବର୍ଷର ନିର୍ବାସନ ପରେ ଶାସନ ଗାଦି ଦଖଲ। ହଁ ଆଜ୍ଞା, ତାରିକଙ୍କ ନେତୃତ୍ୱରେ ବିଏନପି ଦଖଲ କରିଛି 300ରୁ 212ଟି ଆସନ, 2/3 ସଂଖ୍ୟାଗରିଷ୍ଠତା। ବାଂଲାଦେଶର ହିନ୍ଦୁ ଭାଇ ଭଉଣୀମାନଙ୍କ ମନରେ ଅନେକ ଆଶଙ୍କା। ବୁଧବାରର ନିର୍ବାଚନରେ ତାରିକ ରହମାନଙ୍କ ବିଏନପି ପାର୍ଟି ବାଂଲାଦେଶ ରାଜନୀତିକୁ ଦେଇଛି ଏକ ନୂତନ କମ୍ପନ। ତାରିକ ଓ ବିଏନପି ବାଂଲାଦେଶର ଶାସନ ଭାର ଅକ୍ତିଆର କରିବା ପଥରେ କୌଣସି ବାଧା ନାହିଁ। ଢାକା 17 ଓ ବଗୁଡ଼ା 6, ଦୁଇଟି ଆସନରୁ ବଡ଼ ବ୍ୟବଧାନରେ ଜିତିଛନ୍ତି ତାରିକ। ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ପୁଅ ଏବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ପଦବୀରେ ବସିବାକୁ ଯାଉଛନ୍ତି। କିନ୍ତୁ ତାରିକଙ୍କ ଏହି ବିଜୟ ପଛରେ ଲୁଚି ରହିଛି ଆଶଙ୍କାର ଛାୟା। ପାର୍ଲାମେଣ୍ଟ ନିର୍ବାଚନ ସହ ଜୁଲାଇ 4ର ରେଫରେଣ୍ଡମ୍ ବି ପାସ୍ ହୋଇଛି। 60% ଭୋଟର ଏହାକୁ ୟେସ୍ କହିଛନ୍ତି। ଏହାର ଅର୍ଥ ତାରିକକୁ ଶାସନ ଭାର ଗ୍ରହଣ କରିବାର ମାତ୍ର 180 ଦିନ ଭିତରେ ସମ୍ବିଧାନ ବଦଳାଇବାକୁ ପଡ଼ିବ। ଏଇଟା ସହଜ କାମ ନୁହେଁ। ଯଦି ଏହା ନହେଲା, ତାହେଲେ ବାଂଲାଦେଶର ନିଆଁଗିଳା ମୌଳବାଦୀ ଛାତ୍ର ଗୋଷ୍ଠୀ ଓ ଜମାଟ ଏ ଇସଲାମୀ ହୁଏତ ପୁଣି ଥରେ ଆରମ୍ଭ କରିଦେବେ ରାସ୍ତାଘାଟରେ ହିଂସାର ତାଣ୍ଡବ। ଏହି ଦୁଇ ଗୋଷ୍ଠୀ ନିର୍ବାଚନରେ ପରାଜିତ ହୋଇଛନ୍ତି, ହେଲେ ନିଜ ରାଜନୈତିକ ଭବିଷ୍ୟତର ଲୋଭ ଛାଡ଼ିନାହାନ୍ତି। ତାରିକ ଘୋଷଣା କରିଛନ୍ତି, ବାଂଲାଦେଶ ଫାଷ୍ଟ। ଭାରତ, ଚୀନ, ପାକିସ୍ତାନ ସେ କାହାକୁ ଅଧିକ ଗୁରୁତ୍ୱ ଦେବେନି ବୋଲି ପାଟିରେ କହୁଛନ୍ତି। କିନ୍ତୁ ତାଙ୍କର ଅତୀତ କଥା କହୁଛି ଅନ୍ୟ କଥା। ସେଥିପାଇଁ ବାଂଲାଦେଶର ହିନ୍ଦୁ ଭାଇ ଭଉଣୀମାନେ ଭୟରେ କମ୍ପୁଛନ୍ତି। ଖାଲେଦା ଜିଆଙ୍କ ଶାସନ ସମୟରେ ହିନ୍ଦୁମାନେ ସୁରକ୍ଷିତ ନଥିଲେ। ମନ୍ଦିର ଉପରେ ହେଉଥିଲା ଘନ ଘନ ଆକ୍ରମଣ, ହିନ୍ଦୁଙ୍କ ଜମି ହେଉଥିଲା ଜବରଦଖଲ, ନିଆଁ ଲଗାଇବା ସହ ଏସବୁ ଚାଲିଥିଲା ବେରୋକଠୋକରେ। ସମସ୍ତେ କହୁଥିଲେ ଏସବୁ କାମରେ ପରଦା ପଛର ଖଳନାୟକ ଗୋବର୍ଦ୍ଧନ ଥିଲେ ତାରିକ। ଖାଲେଦା ଜିଆଙ୍କ ଶାସନ ସମୟରେ ବାଂଲାଦେଶରେ ପ୍ରକୃତ ଶାସକ ଥିଲେ ତାରିକ। ପରଦା ଆଢ଼ୁଆଳରୁ ସବୁ କିଛି କଣ୍ଟ୍ରୋଲ କରୁଥିଲେ। ସେଥିପାଇଁ ଶେଖ ହସିନା ପ୍ରଧାନମନ୍ତ୍ରୀ ହେଲା ପରେ ନିର୍ବାସିତ ହୋଇଥିଲେ ନିଜ ଦେଶରୁ। ମୌଳବାଦୀ ଜମାତ ଏ ଇସଲାମୀ 77 ଆସନ ଜିତିଛି। କିଛି ରାଜନୈତିକ ବିଶେଷଜ୍ଞଙ୍କ ମତରେ ଜମାତ ଓ ମୌଳବାଦୀ ଯୁବ ଗୋଷ୍ଠୀଙ୍କୁ କାଉଣ୍ଟର କରିବା ପାଇଁ ତାରିକ ବି ଇସଲାମ କାର୍ଡ ଖେଳିବା ଆରମ୍ଭ କରିପାରନ୍ତି। ଆଉ ଯଦି ସେ ଚରମପନ୍ଥୀଙ୍କ ହାତରେ ପଡ଼ିଗଲେ, ତାହେଲେ କଥା ସରିଲା। ବାଂଲାଦେଶରେ ଧର୍ମ ନିରପେକ୍ଷତା ଚୁପଚାପ ଶେଷ ହୋଇଯିବ। ହିନ୍ଦୁଙ୍କ ଜୀବନ ଆହୁରି ଅସୁରକ୍ଷିତ ହୋଇଯିବ। ଭାରତ ପାଇଁ ଏହା ନିଶ୍ଚିତ ଏକ ବଡ଼ ଚିନ୍ତାର ବିଷୟ। ଭାରତ ତାରିକକୁ ତୁରନ୍ତ ଅଭିନନ୍ଦନ ଜଣାଇଛି। ପ୍ରଧାନମନ୍ତ୍ରୀ ମୋଦି ସମ୍ପର୍କ କରିଛନ୍ତି, କାରଣ ଭାରତ ପାଇଁ ବିଏନପି ନିଶ୍ଚିତ ଭାବେ ହିଂସ୍ର ମୌଳବାଦୀ ଜମାତ ଠାରୁ ଭଲ। କିନ୍ତୁ ତାରିକ ସ୍ପଷ୍ଟ କହିଛନ୍ତି, ଭାରତ ସହ ସମ୍ପର୍କ ଭଲ ରଖିବୁ ଯଦି ବାଂଲାଦେଶର ଲାଭ ହୁଏ ତାହେଲେ। ଏଇଠି ମନେ ପଡ଼ୁଛି ପୁରୁଣା ଇତିହାସ। ବିଏନପି ସବୁବେଳେ ଭାରତ ବିରୋଧୀ। ସୀମାରେ ଉତ୍ତେଜନା ବଢ଼ିବାରେ ଆଶଙ୍କା, ତେଣୁ ଭାରତ ଏବେଠୁ ସତର୍କ। ବାଂଲାଦେଶରେ ପାକିସ୍ତାନ ଓ ଚୀନର ଛାୟା ବି ବଢ଼ିପାରେ। କିନ୍ତୁ ସବୁକିଛି ନିର୍ଭର କରୁଛି ଏକ ବଡ଼ ପ୍ରଶ୍ନ ଉପରେ, ତାରିକ ରେହମାନ କେଉଁ ରାସ୍ତା ବାଛିବେ? ସେ ନିଜର ପୂର୍ବ ଅରାଜକତାର ରାଜକୁମାର ଇମେଜକୁ ବଦଳାଇବେ ନା ଆଗରୁ ଯାହା ଥିଲେ ସେଇଆ ହିଁ ହେଇ ରହିବେ? ଧର୍ମନିରପେକ୍ଷ ବାଂଲାଦେଶ ଗଢ଼ିବେ ନା ଚରମପନ୍ଥୀଙ୍କ ହାତର ଖେଳନା ହେବେ? ସତରେ କ'ଣ ହିନ୍ଦୁ ଭାଇ ଭଉଣୀମାନଙ୍କୁ ସୁରକ୍ଷା ଦେବେ? ତାରିକଙ୍କ ଶାସନରେ ଭାରତ ବାଂଲାଦେଶ ସମ୍ପର୍କ ଶାନ୍ତିର ରାସ୍ତା ନେବ ନା ଛୁରୀର ମୁନରେ ରହିବ? ଏହା କେବଳ ଏକ ନିର୍ବାଚନ ଫଳାଫଳ ନୁହେଁ, ଏହା ସମୟ ସ୍ରୋତରେ ଏକ ବିରାଟ ଦୋଛକି। ଭାରତର ଦୃଷ୍ଟିରୁ ବାଂଲାଦେଶ ରାଜନୀତିରେ ତାରିକଙ୍କ ଉଦୟରେ ଆଶା ଓ ଚିନ୍ତା ଉଭୟ ଲୁଚି ରହିଛି। ସେ ଯଦି ପ୍ରାଗ୍ମାଟିକ୍ ରହନ୍ତି, ସମ୍ପର୍କ ଭଲ ହୋଇପାରେ। କିନ୍ତୁ ସେ ଇସଲାମୀୟ ଚରମପନ୍ଥୀଙ୍କ ବାଟ ବାସ କହିଲେ ସବୁକିଛି ବିଗିଡ଼ିବ। ବାଂଲାଦେଶର ହିନ୍ଦୁ ଭାଇ ଭଉଣୀମାନଙ୍କ ସୁରକ୍ଷା ଭାରତର ବିରାଟ ଚିନ୍ତା। ଭାରତ ଶାନ୍ତି ଚାହୁଁଛି, କିନ୍ତୁ ଭାରତ ସବୁବେଳେ ସତର୍କ। ଦେଖାଯାଉ ତାରିକ କେଉଁ କଡ଼ ଲେଉଟାଉଛନ୍ତି, ବାଛୁଛନ୍ତି ଶାନ୍ତିର ରାସ୍ତା ନା ଅରାଜକତା ଓ ଝଡ଼ର ରାସ୍ତା, ସେ କଥା ସମୟ ହିଁ କହିବ। Bureau report, Odisha Bhaskar.